ବୁଗୁଡ଼ା ବନାଞ୍ଚଳ ପକ୍ଷରୁ 11 ଖଣ୍ଡ ଆମ୍ବଗଣ୍ଡି ସହିତ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ଆଜି ଗୋଲିଆ ଗ୍ରାମ ନିକଟରୁ 56 ଘନଫୁଟର 11 ଖଣ୍ଡ ଆମ୍ବଗଣ୍ଡି ସହିତ ଏକ ନମ୍ବର ଭିନ୍ନ ଟ୍ରାକ୍ଟର ଜବତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଡିଭିଜନ ମୋବାଇଲ ସ୍କ୍ୱାଡ୍ ବନରକ୍ଷୀ ସୁବ୍ରତ କୁମାର ତ୍ରିପାଠୀ, କ୍ଷୀରୋଦ କୁମାର ଗୌଡ଼, ଲକ୍ଷ୍ମୀପ୍ରିୟା ଦଳବେହେରା, ସୂର୍ଯ୍ୟମଣି ସେଠୀ ଏବଂ ପାରା ଫରେଷ୍ଟର କର୍ମଚାରୀ ବୃନ୍ଦ ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଗୋଲିଆ ନିକଟରେ 11 ଖଣ୍ଡ ଆମ୍ବ ଗଣ୍ଡି ଏକ ନମ୍ବର ବିହୀନ ଟ୍ରାକ୍ଟରରେ ବୋଝେଇ ହୋଇଥିବା ବେଳେ ଚଢ଼ାଉ ହୋଇଥିଲା। ହେଲେ ବନ ବିଭାଗ କର୍ମଚାରୀ ଆସିବା ଜାଣିପାରି କାଠ ମାଫିଆମାନେ କାଠ ଗଣ୍ଡି ଏବଂ ଟ୍ରାକ୍ଟର ଛାଡ଼ି ଦୌଡ଼ି ପଳାଇଥିଲେ। ବୁଗୁଡ଼ା ବନ ବିଭାଗ ପକ୍ଷରୁ 56 ଘନ ଫୁଟ ପରିମାଣର 11 ଖଣ୍ଡ ଆମ୍ବଗଣ୍ଡି ସହିତ ଟ୍ରାକ୍ଟରକୁ ଜବତ କରାଯାଇ ଏକ ୟୁଡି କେସ୍ କରାଯାଇଥିବା ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି। Bureau report, News 10 Odisha Live.